ଆରପାରିରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ସେ ଆଖି ବୁଜିଛନ୍ତି। ମାତ୍ର 74 ବର୍ଷ ବୟସରେ ସେ ଏ ଦୁନିଆ ଛାଡ଼ି ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଚାଲିଯାଇଛନ୍ତି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ନିକଟରେ ତାଙ୍କର ଏକ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା ସହିତ ବାପାଙ୍କର ଅହରହ ସେବା କରୁଥିଲେ ଅନୁଭବ। କିନ୍ତୁ ଏବେ ଏହି ଖବର ଅନୁଭବକୁ ପୁରା ଭାଙ୍ଗି ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଅଭୟ ମହାନ୍ତିଙ୍କର ପରଲୋକ ଘଟିଥିବା ବେଳେ ଏହା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଦୀର୍ଘ ବର୍ଷ ଧରି ବାପାଙ୍କ ସେବା କରି ଆସୁଥିବା ଅନୁଭବକୁ ତାଙ୍କ ବାପା ଛାଡ଼ି ଚାଲିଯାଇଥିବା ବିଶ୍ୱାସ କରିପାରୁନାହାନ୍ତି ଅନୁଭବ। ସତେ ଯେମିତି ତାଙ୍କ ଉପରେ ଦୁଃଖର କଳାବାଦଲ ଛାଇ ହୋଇ ରହିଛି। Bureau report, Rio news.